ଏଇଟା 5 ବର୍ଷ ଧରିକି 5,000 କୋଟିର ବଜେଟିଂ ରଖାଯାଇଛି ଏବଂ ଏଇଟା ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଭିତ୍ତିଭୂମି ଗଠନରେ ନିଶ୍ଚିତ ଭାବରେ ଏଇଟା ସହଯୋଗ କରିବ। ଆମେ ଚେଷ୍ଟା କରିବା ଯେତିକି ଆମର DMO blocks ଅଛି ବା CSR ମାଧ୍ୟମରେ ମଧ୍ୟ କେମିତି କନଭର୍ଜେନ୍ସ କରିକି ମଧ୍ୟ ଭଲ ଭିତ୍ତିଭୂମି ଗୁଡ଼ାକ ଆମେ ତିଆରି କରିପାରିବା, ସେ ଦିଗରେ ନିଶ୍ଚିତ ଭାବରେ ଜିଲ୍ଲାପ୍ରଶାସନର ପ୍ରୟାସ ଚାଲିବ।
ସାର୍, ସମିତି ବୈଠକ ଯଦି ପ୍ରତ୍ୟେକ ପଞ୍ଚାୟତରେ ହୁଏ ବା ବ୍ଲକରେ ହୁଏ, ଏ କ୍ଷେତ୍ରରେ ବିକଶିତ ପାଇଁ ଆଲୋଚନା ବି ହେବ, ଗାଁରେ କ'ଣ ସମସ୍ୟା ଆଲୋଚନା ହେବ। ଏ କ୍ଷେତ୍ରରେ ବର୍ତ୍ତମାନ ନିର୍ଦ୍ଦେଶ କ'ଣ ଦେବ ଜିଲ୍ଲାପାଳ ପକ୍ଷରୁ? ଯେହେତୁ ପ୍ରତ୍ୟେକ ପଞ୍ଚାୟତରେ ବୈଠକ ହେବାର ଆବଶ୍ୟକ, ସେଇଟା କେଉଁଠି ନା କେଉଁଠି ଅବହେଳା ରହୁଛି।
ଗାଁର ବିକାଶ ହେବ ଅଲରାଉଣ୍ଡ କ୍ଷେତ୍ରରେ। ଆପଣ ଶିକ୍ଷା କଥା କୁହନ୍ତୁ, ଆପଣ କ୍ରୀଡ଼ା କଥା କୁହନ୍ତୁ, ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆପଣ ଗମନାଗମନ କଥା କୁହନ୍ତୁ, ଗାଁର ହୁଣ୍ଡି କଥା କୁହନ୍ତୁ ଏବଂ ଏଇଭଳି ଭାବରେ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ସରକାର ଚେଷ୍ଟା କରିଛନ୍ତି। ଏ ସରକାର ନିଶ୍ଚିତ ଭାବରେ ଲୋକଙ୍କ ସରକାର। ଏ କଥା ଯାହା କୁହନ୍ତି ସେ କାମରେ ପରିଣତ କରୁଛନ୍ତି।
ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ତ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ସେ କରିବେ, ରାସ୍ତାଘାଟ, ପାନୀୟ ଜଳ, ମେଡ଼ିକାଲର ସୁବିଧା, ସବୁ ସ୍ୱାସ୍ଥ୍ୟ ପ୍ରତି ସବୁ ଯେତିକି ମୌଳିକ ଅଛି, ସବୁ ଯଦି ସେ ଦୃଷ୍ଟି ଦେବେ, ତାହେଲେ ବହୁତ ତାଙ୍କର ମାନେ ଉପକୃତ ହେବ। ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଓଡ଼ିଶାବାସୀ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ବିକାଶର ଚିତ୍ର କହିଲେ ଗ୍ରାମାଞ୍ଚଳକୁ ବୁଝାଏ। ଆଉ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ରାଜ୍ୟ ସରକାର 5 ବର୍ଷ ପାଇଁ 5,000 କୋଟିର ଅନୁଦାନରେ ଗାଁକୁ ବିକଶିତ କରିବା ପାଇଁ ଆଜି ଏକ ସମଗ୍ର ରାଜ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ସହ ଏହା ଉପରେ ସଚେତନ କରିଥିଲେ। ଗାଁର ବିକାଶ ହେଲେ ସହରର ବିକାଶ ହେବ, ଆଉ ସହରର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଆଉ ରାଜ୍ୟର ବିକାଶ ହେଲେ ରାଷ୍ଟ୍ର ବି ବିକାଶ ହେବ। ବିକାଶରେ ବିକାଶିତ, ବିକଶିତ ଭାବରେ ସମୃଦ୍ଧ ଓଡ଼ିଶା, ଏପରି କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି 5 ବର୍ଷ ପାଇଁ। କୋରାପୁଟ ପୋଲିସ ପଡ଼ିଆରୁ ଜିଲ୍ଲା ପ୍ରତିନିଧି ଦେଶୀ ପଟ୍ଟନାୟକ ରିପୋର୍ଟ, BMC TV Odia.